ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। ପୂର୍ବଭଳି କାଟେଗୋରୀ ଏରେ 20 ଏବଂ ବିରେ 10 ଜିଲ୍ଲା। ବଳବତ୍ତର ନାଇଟ୍ କର୍ଫ୍ୟୁ ସହିତ କାଟେଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟ ସାରା ଚାଲିବ ବସ୍, ଖୋଲିବ ଜିମ୍ ଓ ପାର୍ଲର। ଇନଡୋର ଆଉଟଡୋର ସୁଟିଂକୁ ଅନୁମତି। କଟକ ଓ ଭୁବନେଶ୍ୱରରେ ରୋକ ଲାଗୁନି ସଂକ୍ରମଣ। ଅଢ଼େଇ ମାସ ଧରି କଟକଣା ସତ୍ତ୍ୱେ କାହିଁକି କମୁନି କରୋନା କୋପ? ବଢ଼ିଲା ଚିନ୍ତା। ମୁଖ୍ୟ ଶାସନ ସଚିବ କହିଲେ, ଡବଲ ଡୋଜ୍ ଟିକା ନେଇଥିବା ଲୋକେ ବି ଆକ୍ରାନ୍ତ ହେବା ସହିତ ଅନ୍ୟକୁ କରୁଛନ୍ତି ସଂକ୍ରମିତ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ବଢ଼ିଲା ପତ୍ନୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ଅଡୁଆ। ତିନି ଜଣଙ୍କୁ ସନ୍ଦିଗ୍ଧ ଦର୍ଶାଇ ହତ୍ୟା ମାମଲା ରୁଜୁ କଲା ଗଜପତି ପୋଲିସ। ରୋଷେୟାକୁ ଜେରା, ଆସନ୍ତାକାଲି ଡିଏଫ୍ଓଙ୍କ ପାଳି। ପତ୍ନୀ ବିଦ୍ୟାଭାରତୀ କହିଲେ, ଆତ୍ମହତ୍ୟା ନୁହେଁ। ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀର ତାତି ଭିତରେ ଆସୁଛି ନୂଆ ନୂଆ ଚିତ୍ର। 3 ବର୍ଷ ତଳୁ ତାଲିକାରେ ନାଁ ଥାଇ ବି ଘର ପାଇଲେନି ହିତାଧିକାରୀ। ଅନ୍ୟ କେହି ହଡପ କରିନେଇଥିବା ଅଭିଯୋଗ। ଖୋର୍ଦ୍ଧା ୱାଳିରୁ ଆସିଛି ଅଭିଯୋଗ। ରାଜ୍ୟରେ ଖରିଫ ଧାନ କିଣା ପାଇଁ ନାଁ ପଞ୍ଜୀକରଣ ଆରମ୍ଭ। ଭୂତ ଚାଷୀଙ୍କ ଚାଲାକି ରୋକିବାକୁ ପୁରୁଣାକୁ ଆଉ ନବୀକରଣ ନ କରି ନୂଆ ରେଜିଷ୍ଟ୍ରେସନ ପାଇଁ କୃଷି ସମବାୟ ବିଭାଗ ସମନ୍ୱୟ ବୈଠକରେ ନିଷ୍ପତ୍ତି। ଗ୍ରାଉଣ୍ଡରେ ତଦାରଖ କରିବେ 5 ବିଭାଗ। ଦେଶଦ୍ରୋହ ଆଇନର ଅପବ୍ୟବହାର ନେଇ ଖପ୍ପା ସୁପ୍ରିମକୋର୍ଟ। ବ୍ରିଟିଶ ଅମଳ ଆଇନର ଆବଶ୍ୟକତାକୁ ନେଇ ପ୍ରଶ୍ନ। ଆଟର୍ଣ୍ଣି ଜେନେରାଲଙ୍କ ମତ, ଆସୁ ନୂଆ ଗାଇଡଲାଇନ। ତେଣେ କୋର୍ଟଙ୍କ ତାଗିଦ ପରେ IT ଆଇନର ଧାରା 66 ଏର ବ୍ୟବହାର ନ କରିବାକୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଏବଂ ଠାବ ହେଲା ତିନିଟି ଯାକ ରଥରେ ଫାଟ। ତାଳଧ୍ୱଜ ଓ ଦର୍ପଦଳନର ବ୍ରେକ୍ ଚକ ସହିତ ନନ୍ଦିଘୋଷ ପ୍ରଭାରେ ଫାଟ ମରାମତି କଲେ ମହାରଣା ସେବକ। ଏପଟେ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ପ୍ରସ୍ତୁତି। ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ।